ମୁଁ ଜାଣିଛି ରୋହିତ ଭଳି ଜଣେ ଚାଇଲ୍ଡ ନେଚରର ପିଲା କେବେ ବି ରିଭଲଭର କାହାକୁ ଗୁଳି କରିନଥିବ, କାରଣ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ନିଜ ସ୍ତ୍ରୀ ସହିତ ଅସଂଯତ ଅବସ୍ଥା ଦେଖି ସେ ରିଆକ୍ଟ କରିବ କେମିତି? ହେଲେ ସତ କଥାଟା ମୁଁ ଜାଣିବି କେମିତି? କେମିତି ମୁଁ ସତ କଥାଟା ଜାଣିବି?
ଆକାଶ।
ଆକାଶ ନୁହେଁ, ସବ୍ ଇନ୍ସପେକ୍ଟର ଆକାଶ ଦାସ।
ମୁଁ କିନ୍ତୁ ଆଜି ତମକୁ ସେ ସମ୍ବୋଧନ କରିବିନି କି ଆକାଶ ଭାଇ ବୋଲି ଡାକିବି। ଶୁଣ ଆକାଶ, ତମେ ମତେ ଦିନେ ବାହା ହେବାକୁ ଚାହୁଁଥିଲ, ଆଉ ରୋହିତ ସହିତ ମୋ ବାହାଘର ହେଇସାରିବା ପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏସବୁ କରୁଛ।
ହଁ, ମୁଁ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛି।
ତାହେଲେ ସେ ରାଗଟା ମୋ ସ୍ୱାମୀ ଉପରେ କାହିଁ ସୁଝଉଛ? କୁହ, ମୋ ସ୍ୱାମୀକୁ ଛାଡ଼ିଦେବା ପାଇଁ ତମର କଣ ଦରକାର କୁହ।
ରଘୁନାଥପୁର ଗରିବ ଝିଅ ସାରି ଯେ କୋଟିପତି ଘରର ବୋହୂ, ହେଲେ ମୋର ଯାହା ଦରକାର ତୁ ଦେଇପାରିବୁ?
ନିଶ୍ଚୟ ଦେବି। ଟଙ୍କା, ଗାଡି, ଧନ ଯାହା ଦବ ମୁଁ ସବୁ କିଛି ଦେବାକୁ ରାଜି ଅଛି।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ମୋର ଦରକାର ତୋ ଦେହଟା।
ନାଇଁ ନାଇଁ ଆକାଶ, ତା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ମୁଁ ଏବେ ତମ ପାଇଁ ଗୋଟେ ପର ନାରୀ। ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ଅଛି।
ତାହେଲେ ଠିକ ଅଛି, ଗୋଟେ ପଟେ ତୋ ସ୍ୱାମୀ ହାତରେ ହାତ କଡ଼ି, ଆଉ ଗୋଟେ ପଟେ ତୋ ହାତର ଶଙ୍ଖା, ଗୋଟେ ପଟେ ତୋ ସ୍ୱାମୀ ବେକରେ ଫାଶୀ ଦଉଡ଼ି, ଆଉ ଗୋଟେ ପଟେ ତୋ ବେକରେ ମଙ୍ଗଳସୂତ୍ର। ତୋର ଯାହା ଇଚ୍ଛା ତୁ ସେଇଆ କରିପାରୁ।
ଠିକ ଅଛି ଆକାଶ, ଠିକ ଅଛି। ମୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆଜି ମୋ ଇଜ୍ଜତ ଦବାକୁ ପ୍ରସ୍ତୁତ ଅଛି। ଆସ ଆକାଶ, ତମର ବହୁତ ଦିନର ସ୍ୱପ୍ନକୁ ତମେ ପୂରଣ କର। ଆସ ଆକାଶ।
ହଁ, ମୁଁ ପୂରଣ କରିବି। ମୋ ବହୁତ ଦିନ ଆଶାକୁ ମୁଁ ପୂରଣ କରିବି। ତୋର ସେ ବାଇଆ ସ୍ୱାମୀ ଆଗରେ ତୋର ସୁନ୍ଦର ଦେହଟାକୁ ମୁଁ ଉପଭୋଗ କରିବି ଏବେ ଏଇଠି। ଆ।
ରହିଗଲ କାହିଁକି? ଆସ, ଏ ସାରିର ଇଜ୍ଜତ ନିଅ। ଆସ ଆକାଶ। ଶାଶୁ ଘରେ ମିଛ ବଦନାମ ପାଇଁ ଶାଶୁ ଦିଅରଙ୍କ ପାଖରୁ ମାଡ଼ ଗାଳି ଖାଇ ଖାଇ ଏ ପିଠିଟା ମୋର ପଥର ହେଇଯାଇଛି। ନିନ୍ଦା ଅପବାଦର ବେଡି ମୁଁ ପିନ୍ଧିବି ପଛେ, ହେଲେ ଆମ ଶଙ୍ଖା ସିନ୍ଦୁରକୁ ମୁଁ କେବେ ବି ଦୂରେଇ ଦେଇପାରିବିନି। ଆସ ଆକାଶ, ଉପଭୋଗ କର ମତେ। ଆରେ ଆସ।
ଏ ଆକାଶ ଦାସ ଏତେ ଅମଣିଷ ନୁହେଁ ସାରି। ଯୋଉ ମୁହୂର୍ତ୍ତରେ ତୋ ମଥାରେ ସିନ୍ଦୁର ଲାଗିଲା, ସେଇ ମୁହୂର୍ତ୍ତରୁ ତୁ ମୋ ଭଉଣୀ ହେଇସାରିଛୁ। ଗୋଟେ ଭାଇ ହେଇ କଣ ଭଉଣୀର ଇଜ୍ଜତ ନେଇପାରେ? ନାଇଁ ସାରି, ନାଇଁ। ମୁଁ କେବଳ ଦେଖିବାକୁ ଚାହୁଁଥିଲି, ମୁଁ ଏମିତି ଅଭିନୟ କଲେ ତୋର ସ୍ୱାମୀ ରୋହିତର କଣ ରିଆକ୍ସନ ହଉଛି। ଏ ଦେଖ, ଦେଖ ସାରି, ସେ ହାଜତ ଭିତରେ ସେମିତି ଦେଖୁଛି, ହସୁଛି, ତାଳି ମାରୁଛି, ତାର କିଛି ରିଆକ୍ସନ ନାହିଁ। ଆଉ ଯଦି ବା ସେ ଲୋକ ସହିତ ତୋର ସମ୍ପର୍କ ଥାଏ, ହେଲେ ରୋହିତ କେବେ ବି ରିଆକ୍ଟ କରିନଥିବ କି ତାକୁ କେବେ ବି ମାରି ନଥିବ।
ତାମାନେ ତମେ କହୁଛ ମୁଁ ସେ ଲୋକକୁ ଫୋନ କରି ଡାକିଛି?
ନାଇଁ ସାରି, ନାଇଁ, ମୁଁ ସେ କଥା କହୁନି। ମୁଁ ଖାଲି ସତ କଥାଟା ଜାଣିବାକୁ ଚାହୁଁଛି, ତୋ ଫୋନ କଲା କିଏ? ମୁଁ ସେ ଲୋକଟାକୁ ମାରିବାକୁ ଯାଉଥିଲା କାହିଁକି? ଆଉ ତାର ରିଭଲଭରରେ ରୋହିତ ତାକୁ ମାରିଲା କଣ ପାଇଁ? ୟା ପଛରେ କଣ ରହସ୍ୟ ଅଛି, ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ। କନେଷ୍ଟବଲ, ଆସାମୀକୁ ଛାଡ଼ି ଦିଅ। ଯାଅ ଭଉଣୀ, ତୋ ସ୍ୱାମୀକୁ ନେଇ ଘରକୁ ଯା।
ଆକାଶ।
ଆରେ ଯାଅ, ଆରେ ଯାଅ।
Eastern Opera, Eastern Opera.